ପଢ଼। ମୁଁ ସାଲେଭଟା ଉଚ୍ଚ ବିଦ୍ୟାଳୟରୁ ଆସିଅଛି ଏବଂ ଆଜିର ଦିନଟି ହେଉଛି ବ୍ଲକ ଲେବୁଲ ସାଇନ୍ସ ଏକ୍ସାମିନେସନ, ଯାହାକି ପ୍ରତିଥର କୌଣସି ନା କୌଣସି ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ବର୍ତ୍ତମାନର କରୋନା ପରିସ୍ଥିତିକୁ ନେଇ ଏହା ଆମର ଭିଡିଓ ମାଧ୍ୟମରେ ପ୍ରକାଶିତ ହେବାକୁ ଯାଉଛି ଏବଂ ମୁଁ ମୋର ବିଷୟଟିର ନାମ ରଖିଛି ବା ମୋ ପ୍ରକଳ୍ପଟିର ନାମ ରଖିଛି ପରିବେଶ ସୁରକ୍ଷା। ତେବେ ଆମେ ଜାଣିବା ପରିବେଶ ସୁରକ୍ଷା କାହିଁକି ଆବଶ୍ୟକ। ପରିବେଶ ସୁରକ୍ଷା ଦ୍ୱାରା ମନୁଷ୍ୟ ସର୍ବଦା ତିଷ୍ଠି ରହିପାରିବ ଏବଂ ଆମେ ଜାଣିବା ଦରକାର ପ୍ରଥମେ ପରିବେଶ କାହାକୁ କୁହାଯାଏ। ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ତଥା ଆମ କାର୍ଯ୍ୟକଳାପ ଓ ପରିବୃତ୍ତି ଉପରେ ପ୍ରଭାବ ପକାଉଥିବାକୁ ଆମକୁ ପରିବେଶ ବୋଲି କୁହାଯାଏ। ଏହି ପରିବେଶର ସୁରକ୍ଷା ହିଁ ମନୁଷ୍ୟ ପାଇଁ ନିତାନ୍ତ ଆବଶ୍ୟକ। ଆଗ ଦେଖିବାକୁ ଗଲେ ମନୁଷ୍ୟ ଜଙ୍ଗଲରେ ରହୁଥିଲା ଓ ଆଦିମ ମଣିଷ ପ୍ରଥମେ ବନ୍ୟ ଜନ୍ତୁମାନଙ୍କୁ ଶିକାର କରୁଥିଲା, ଯେପରିକି ହରିଣ, ଠେକୁଆ ଆଦିକୁ ଶିକାର କରୁଥିଲା ଏବଂ ସେ ଫଳ ମୂଳ ସଂଗ୍ରହ କରି ତାର ଜୀବିକା ନିର୍ବାହ କରୁଥିଲା ଏବଂ ସେ ଭାବୁଥିଲା ସୂର୍ଯ୍ୟ ଗୋଟିଏ ଭଗବାନ, ଚନ୍ଦ୍ର ଗୋଟିଏ ଭଗବାନ ଏବଂ ସେ ବର୍ଷା ପାଇଁ ମଧ୍ୟ ସ୍ୱୟଂ ଇନ୍ଦ୍ର ଦେବତାକୁ ପୂଜା କରେ ବୋଲି ପୁରାଣ ଶାସ୍ତ୍ରରେ ମଧ୍ୟ ଏହା ବର୍ଣ୍ଣନା କରାଯାଇଛି। ଏବଂ କିନ୍ତୁ ବର୍ତ୍ତମାନର ବିଜ୍ଞାନର ଅଗ୍ରଗତି ଏତେ ପରିମାଣରେ ହୋଇଯାଇଛି ଯେ ସେ ଚାହୁଁନାହିଁ ସେ ସୂର୍ଯ୍ୟଙ୍କୁ ପୂଜା କରିବ। ସେ ଭାବୁଛି ସୂର୍ଯ୍ୟ ଗୋଟିଏ ନକ୍ଷତ୍ର, ଚନ୍ଦ୍ର ଗୋଟିଏ ପୃଥିବୀର ଉପଗ୍ରହ। ତେଣୁ ଏହି ଅନ୍ଧବିଶ୍ୱାସ ଦୂରୀକରଣ ହେବାରେ ଲାଗିଛି। ଏହି ପରିବେଶ ନଷ୍ଟ ହେବାର ପ୍ରମୁଖ କାରଣ ହେଲା ଖଣି ଖନନ, କଳକାରଖାନା ସ୍ଥାପନ, ନଦୀବନ୍ଧ ଯୋଜନା। ଏହାଦ୍ୱାରା ଆମର ଜଙ୍ଗଲ ନଷ୍ଟ ହେଉଛି, ଫଳରେ ଆମର ପରିବେଶ ମଧ୍ୟ ନଷ୍ଟ ହେଉଛି। ଏବଂ ଦ୍ୱିତୀୟ କାରଣ ହେଲା ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କ୍ଲୋରୋଫ୍ଲୋରୋ କାର୍ବନ ବା CFC, ଯାହାକି ଆମ ବାୟୁମଣ୍ଡଳରେ ମିଶିବା ସହିତ ଏହା ଆମ ବାୟୁମଣ୍ଡଳକୁ ରହୁଛି ଏବଂ ଏଥିରେ ଓଜୋନ ସ୍ତର କିଛି ସୃଷ୍ଟି। ଆମ ବାୟୁମଣ୍ଡଳ ଶେଷ ସ୍ତର ହେଉଛି ଓଜୋନ ସ୍ତର। ଏହି ସ୍ତର ଯୋଗୁଁ ଆମ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ଆମ ନିକଟକୁ ପହଞ୍ଚି ପାରିନଥାଏ, କିନ୍ତୁ ଏହାର ଛିଦ୍ର ହେବା ଫଳରେ ଅତି ବାଇଗଣୀ ରଶ୍ମି ଆମ ଶରୀର ମଧ୍ୟକୁ ଆସୁଛି ଓ ପୃଥିବୀ ପୃଷ୍ଠକୁ, ଯାହା ଫଳରେ ଆମର ଚର୍ମ କର୍କଟ ବା ଆଖି ପରଳ ରୋଗ ଦେଖାଯାଉଛି। ଏବଂ ତୃତୀୟ କାରଣ ହେଲା ଗ୍ଲୋବାଲ ୱାର୍ମିଂ। ଗ୍ଲୋବାଲ ୱାର୍ମିଂ ଅର୍ଥ ବିଶ୍ୱ ତାପନ। ବିଶ୍ୱ ତାପନ କେମିତି ହୋଇଥାଏ? ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ଗ୍ୟାସର କଠୋରୀ ପ୍ରଭାବ ଯୋଗୁଁ ଆମର ବିଶ୍ୱ ତାପନ ହୋଇଥାଏ, ଯାହା ଫଳରେ ଦେଖିବାକୁ ଗଲେ ହିମାଳୟ ପର୍ବତମାଳା ତରଳି ଯାଇପାରେ, ଯାହା ଏକ ଭୟଙ୍କର ସମୁଦ୍ର ରୂପ ନେଇପାରେ। ଏହାଦ୍ୱାରା ସମ୍ପୂର୍ଣ୍ଣ ପୃଥିବୀ ବା ଜୀବଜଗତ ନଷ୍ଟ ହୋଇଯାଇପାରେ। ଏବଂ ପ୍ରତିଟି ମଣିଷ ଚାହିଁଥାଏ ସେ କିପରି ନିଜର ସମ୍ପତ୍ତିରେ ସୁଖ ଲାଭ କରିବ, ଅର୍ଥାତ୍ ତା ପାଖରେ ଭଲ ଗାଡ଼ିଟିଏ, ଘରଟିଏ ଏବଂ ରହିବା ପାଇଁ ଜାଗାଟିଏ ଥିବା ଦରକାର। ଏହି ଗାଡ଼ିରେ କଣ ଥାଏ? ଆମର sulphur nitrogen oxide ବା ନାଇଟ୍ରୋଜେନ ଅକ୍ସାଇଡ ଥାଏ ଏବଂ ଯାହାକି ଆମ ବାୟୁମଣ୍ଡଳର ଧୂଳିକଣା ସହିତ ମିଶି ସଲଫର ଅମ୍ଳ ଏବଂ ନାଇଟ୍ରୋଜେନ ଅମ୍ଳରେ ମିଶି ଅମ୍ଳ ବର୍ଷା ସୃଷ୍ଟି ହୋଇଥାଏ।